ଏଠି ନାହିଁ ନାହିଁରେ ଚାଲିଛି ସରକାରୀ ପ୍ରାଣୀ ଚିକିତ୍ସାଳୟ। ନା ମିଳୁଛି ମାଗଣା ଔଷଧ, ନା ମିଳୁଛି ଉତ୍ତମ ପଶୁ ଚିକିତ୍ସା। ସରକାରୀ ଏଲ୍ଆଇ ମାନେ ଟଙ୍କା ନ ନେଲେ ଯାଉନାହାନ୍ତି ରୋଗିଣା ପଶୁପକ୍ଷୀଙ୍କୁ ଦେଖିବାକୁ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ପଶୁମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଗଣା ଔଷଧ ଯୋଗାଇ ଦିଆଯିବାର ପ୍ରାବଧାନ ଥିଲେ ସୁଦ୍ଧା ପଶୁ ଚାଷୀଙ୍କୁ ମିଳୁନାହିଁ କୌଣସି ଔଷଧ। ଔଷଧ ସରିଯାଇଛି ବୋଲି ଚିକିତ୍ସାଳୟ ପକ୍ଷରୁ ସବୁବେଳେ ଚାଷୀଙ୍କୁ କୁହାଯିବାରୁ କାନମୁଣ୍ଡା ଆଉଁସି ଘରକୁ ଫେରୁଛି ଗୋପାଳନ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପ୍ରାଣୀ ଚିକିତ୍ସାଳୟରେ। ସରକାର ପଶୁପାଳନ କରିବା ପାଇଁ ବିଭିନ୍ନ ଯୋଜନା କରି ଗରିବ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଥିବା ବେଳେ ବାଧକ ସୃଷ୍ଟି କରୁଛି ଏହି ପଶୁ ଚିକିତ୍ସା କେନ୍ଦ୍ର। ଏଠି ଏଲ୍ଆଇମାନଙ୍କ ମନମାନିରେ ଚାଲିଛି ପଶୁ ସ୍ୱାସ୍ଥ୍ୟ ସେବା। ଘରକୁ ଯଦି ପଶୁ ଚିକିତ୍ସା କରିବାକୁ ଯିବୁ, ତେବେ ଟଙ୍କା ଦିଅ, ଏଭଳି ଦାବି କାଳେ କରୁଛନ୍ତି ଏଠିକାର ଏଲ୍ଆଇ ବାବୁମାନେ। ପଶୁମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଟୀକା ଯୋଗାଇ ଦିଆଯାଉନଥିବାରୁ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ପଶୁପକ୍ଷୀଙ୍କ ଯାଉଛି ଜୀବନ, ଅଭିଯୋଗ କରିଛନ୍ତି ପଶୁ ଚାଷୀମାନେ। ପ୍ରତିବର୍ଷ ଫାଟୁଆ, କୁର୍ମି, ଥଣ୍ଡା, ପତଳା ଝାଡ଼ା ଭଳି ଅନେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଗାଈମାନଙ୍କର ମୃତ୍ୟୁ ହେଉଥିବାର ନଜିର ରହିଛି। ଏହି ମାହାଙ୍ଗା ପ୍ରାଣୀ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ। ନା ଏଠି ଅଛନ୍ତି ସେବା ଯୋଗାଇବା ପାଇଁ ଆବଶ୍ୟକୀୟ କର୍ମଚାରୀ, ନା ମିଳୁଛି ଆବଶ୍ୟକୀୟ ଔଷଧ। ଦୁଇ ଜଣ ଚିକିତ୍ସକଙ୍କ ହାତରେ ଟେକା ହୋଇଛି ମୂକ ପଶୁପକ୍ଷୀଙ୍କ ଭାଗ୍ୟ, ଯାହାଫଳରେ ବେସରକାରୀ ଅଣତାଲିମ ଚିକିତ୍ସକମାନଙ୍କ ଦ୍ୱାରା ପଶୁମାନଙ୍କୁ ଚିକିତ୍ସା କରାଇ ପଶୁପକ୍ଷୀଙ୍କ ଜୀବନ ଓ ବହୁ ଅର୍ଥ ହରାଉଛନ୍ତି ଗରିବ ପଶୁପାଳକମାନେ।
ସାହାଯ୍ୟ କିଛି ନାହିଁ, ଯାଉଛି ହାତରୁ ଖର୍ଚ୍ଚ ଯାଉଛି।
ଗଭର୍ଣ୍ଣମେଣ୍ଟ ସହାୟତା ଯୋଉ ମିଳୁଛି ସବୁ ଦାନା ଫାନା?
କାହିଁ, ଆମର ମିଳୁନି କିଛି ନାହିଁ।
ଆପଣଙ୍କ ଯୋଉ ଏଲ୍ଆଇ ଆସୁଛନ୍ତି, କ'ଣ ପଇସା ନେଉଛନ୍ତି?
ହଁ। ପଇସା ନେଉଛନ୍ତି।
କେତେ ପଇସା ନେଉଛନ୍ତି?
100, 150 ଏମିତି ଆଉ।
ଟୀକା ଆଜ୍ଞା ନିହାତି ଚାରୋଟି ଟୀକାର ଆଜ୍ଞା ଆଭେଲେବଲ୍ ରୁହେ। 2 ବର୍ଷ ହବ ଆଜ୍ଞା କୌଣସି ଟୀକା ଆଉ ଦିଆଯାଇ ନାହିଁ, ଯାହାଫଳରେ ଆଜ୍ଞା ଛେଳି ଆମେ ଦିନକୁ ଦିନ ଯେତିକି ଚାଷୀ ଅଛନ୍ତି ଗାଁ ଭିତରେ ସମସ୍ତେ ଲସ୍ କରି ଚାଲିଛନ୍ତି।
ସାହାଯ୍ୟ ଆମର କିଛି ନାହିଁ, କିଛି ତ ଦେଉନାହାନ୍ତି, ଆମେ ଜାଣିପାରୁନୁ, କିଛି ଦେଉନାହାନ୍ତି ଆମକୁ। ଦାନା ଦେଉନାହାନ୍ତି କି ସରକାର ଯେଉଁ ସାହାଯ୍ୟ ମେଡ଼ିସିନ ଫେଡ଼ିସିନ ଯେତିକି ଆସୁଛି କିଛି ଆମେ ପାଇପାରୁନୁ।
ଯେତିକି ମେଡ଼ିସିନ ଆସୁଛି, ଆମେ ଡିଭାଇଡ଼ କରି ଯେତେ ଆପଣଙ୍କ LAC ତେବେ ତାଙ୍କୁ ମେଡ଼ିସିନ ଦେଇଦେଉଛୁ। ରିସେଣ୍ଟଲି ଯେଉଁ ମେଡ଼ିସିନ ଆସିଥିଲା ଦିଆହେଇଛି। ପ୍ରାଇଭେଟ ଲୋକ ବହୁତ ଅଛନ୍ତି, ସେମାନେ ଯେଉଁ ଯାଉଛନ୍ତି, ଧରାଯାଉ ଆମକୁ ଡାକିଲେ, ଆମେ ଡାକ୍ତରଖାନା ଟାଇମ୍ରେ ଯାଇପାରିଲୁନି, ସେଇ ଟାଇମ୍ରେ ଅନ୍ୟ ଅନ୍ୟ ପ୍ରାଇଭେଟ ଲୋକଙ୍କୁ ଡାକିଦେଲେ। ପ୍ରାଇଭେଟ ଲୋକଙ୍କୁ ଡାକିକି ଲୋକ ଯେତେବେଳେ କାମ ଇଏ କରୁଛନ୍ତି, ସିଏ କେତେ ପଇସା ନେଉଛନ୍ତି, କ'ଣ କରୁଛନ୍ତି, ଆମେ କହିପାରିବୁନି।
ସରକାର କଥା କହିପାରୁନଥିବା ପଶୁପକ୍ଷୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ସ୍ୱାସ୍ଥ୍ୟ ସେବା ଓ ମାଗଣା ଔଷଧ ବଣ୍ଟନ କିଭଳି ବାଟମାରଣା ହେଉଛି? ତେବେ ଏଠି କିଭଳି ମୂକ ପାଲଟିଛି ପଶୁ ସ୍ୱାସ୍ଥ୍ୟ ସେବା, ଆଉ ପଇସା ନଦେଲେ ସ୍ୱାସ୍ଥ୍ୟ ସେବା ବନ୍ଦ ଉପରେ କି ପଦକ୍ଷେପ ନେଉଛନ୍ତି, ତାପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।